ଦେଖ, ଆମ ପାଇଁ ମୁଁ ସବୁ ନେଇକି ଆସିଛି। ତମେ କାମ ନ କଲେ ବି ଆମେ ଜୀବନ ସାରା ଏଥିରେ ଚଳିକି ରହିଯିବା। ତମେ ଆଉ ଜମାରୁ ଚିନ୍ତା କରନି କୃଷ୍ଣା। ଏବେ ତମେ ମତେ ବାହାଯାଅ।
କାଜଲ, ତମେ କ'ଣ କଲ ଇଏ? ଲୋକମାନେ ମତେ ବର୍ତ୍ତମାନ ଦୋଷୀ କହିବେ। ଲୋକମାନେ ମତେ କହିବେ କି ତମ ଘରୁ ସୁନା ଗହଣା ଟଙ୍କା ପଇସା ମୁଁ ଚୋରି କରିକି ନେଇ ଆସିଛି, ତା ସହିତ ତମକୁ ମୁଁ ଭଗେଇକି ନେଇ ଆସିଛି। ତମେ କ'ଣ ପାଇଁ ବୁଝିବାକୁ ଚେଷ୍ଟା କରୁନ? ଆମ ଜଣଙ୍କ ବାହାଘର ହେଇପାରିବନି। ଆରେ ସତରେ ହଉ କି ମିଛରେ ହଉ, ନିଜ ଇଚ୍ଛାରେ ହଉ କି ପରିସ୍ଥିତିରେ ପଡ଼ିକି ହଉ କି ବାଧ୍ୟବାଧକତାରେ ହଉ, ମୁଁ ରାଧାଙ୍କୁ ବାହା ହେଇସାରିଛି। ଏ ସମାଜର ପ୍ରତ୍ୟେକଟି ଲୋକ ଆଗରେ ମୁଁ ଗୋଟେ ବିବାହିତ ପୁରୁଷ। ହୁଏତ ମୁଁ ଏ କଥାକୁ ଗ୍ରହଣ ନ କରିପାରେ, କିନ୍ତୁ ଏକଥା ହେଉଛି ସତ। ରାଧାଙ୍କୁ ମୁଁ ବାହା ହେଇସାରିଛି ଆଉ ରାଧା ହେଉଛନ୍ତି ମୋ ସ୍ତ୍ରୀ। ମୋ କଥା ଶୁଣ କାଜଲ, ମୁଁ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିପାରିବି ନାହିଁ।
ତା ମାନେ ରାଧା ଦିଦିଙ୍କ ସହିତ ତମର ଯୋଉ ବାହାଘର ହେଲା, ତମେ ତାକୁ ସତ ବୋଲି ମାନୁଛ?
ହଁ କାଜଲ, ଓଡ଼ିଆ ରୀତିନୀତି ସଂସ୍କୃତି ପରମ୍ପରା ଅନୁସାରେ, ବୈଦିକ ରୀତିନୀତି ଅନୁସାରେ ରାଧାଙ୍କୁ ମୁଁ ଅଗ୍ନିକୁ ସାକ୍ଷୀ ରଖିକି ବାହା ହେଇସାରିଛି। ଅଗ୍ନିର ସାତ ଫେରା ନେଇକି ବାହା ହେଇସାରିଛି। ତାଙ୍କ ମୁଣ୍ଡରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ମୁଁ ପିନ୍ଧେଇ ସାରିଛି। ଏକଥା ମିଛ ବୋଲି ମୁଁ କେମିତି କହିବି? ଏକଥା ମିଛ ନୁହଁ।
ନା, ତମେ କେବଳ ମୋର। ଆଉ ସାରା ଜୀବନ ମୋର ହେଇକି ରହିବ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।